ନାହିଁ ରାମାୟଣ, ଅଛି ଆହୁରି ବାକି। ସରି ନାହିଁ ରାମାୟଣ, ଅଛି ବହୁ ବାକି।
ଆଜି ଦେଖ ମୋର ଉପରେ ବାଜିଲା ଯେ ନାରୀର କଥା ଆଉ ଶୁଣିବା କରିବ ନାହିଁ ରାମାୟଣ ଅଛି ପୁଣି ବାକି।
ବାଲ୍ମୀକି, ସରି ନାହିଁ ରାମାୟଣ, ଅଛି ଆହୁରି ବାକି।
ମାୟାବିନୀ, ଉନ୍ମାଦିନୀ ନାରୀ, ମୁଁ ମୋର ଦୀର୍ଘ ଦିନର ସାଧନା ପରେ ଚୂର୍ଣ୍ଣ କରିଛି କାବ୍ୟ ରାମାୟଣ। ଆଉ ତୁମେ କୁହ, ସରି ନାହିଁ।
ହଁ ବାଲ୍ମୀକି, ଏ ବୋଲେ ତ ରାମାୟଣ ହୋଇଛି ଅପୂର୍ଣ୍ଣ। ରାମରାଜ୍ୟ ମହତା ବଢ଼ାଇ ଲୋକମାନେ ଯାଇ ନାହିଁ ଛାକାଛି। ବାଲ୍ମୀକି ଉତ୍ତର କାଣ୍ଡର ରାମାୟଣ ତରଙ୍ଗ। ହେଲେ କୁହ ମୁନି, କିପରି ହୋଇଲା ରାମାୟଣ ସମ୍ପୂର୍ଣ୍ଣ?
ଜଗତ ଜନନୀ, ଜଗତ ଜନନୀ ପତିତ ପାବିନୀ, ରାଜା ଶ୍ରୀକାନ୍ତଙ୍କୁ କହୁ ଦେବା ପାଇଁ ମୋର ପତ୍ନୀର ଆଜ୍ଞା। ଯଥାଶୀଘ୍ର, ଯଥାଶୀଘ୍ର କେଉଁ ରଥ ଦୂର ହୋଇଯା।
ମୋ ସାଥିରେ ଛାଡ଼, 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 ଛାଡ଼।
ମୋହି ଜଗ ମାୟା ବିଜୟା, ତୁମ୍ଭଠାରେ କଲି ଦୟା।
ତୁମେ କଣ ଭାସୁଛ? ପୁଣି ଥରେ, ପୁଣି ଥରେ ପ୍ରଭୁ ଶ୍ରୀରାମଙ୍କ ଠାରୁ ମାତା ସୀତାଙ୍କୁ।
କରିବି ଅନ୍ତର।
ହଁ ପୁତ୍ର ବାଲ୍ମୀକି, ଏବେ ତୁମ ବିଧିର ନିର୍ଦ୍ଦେଶ ହୋଇଛି, ତେଣୁ ତୁମେ କାନ୍ଦି କାନ୍ଦି ପୂର୍ଣ୍ଣ କର ଏଇ ଉତ୍ତରାଖଣ୍ଡରେ ରାମାୟଣ ତରଙ୍ଗ।
ଏହା ଯଦି ବିଧିର ବିଧାନ ଆଉ ତୁମର ନିର୍ଣ୍ଣୟ ନିର୍ଦ୍ଦେଶ, ଏ ହତଭାଗା ସନ୍ତାନ ବାଲ୍ମୀକି ପାଳନ କରିବ ଅବଶ୍ୟ। ତାହେଲେ ତୁମ ପ୍ରତି ମୋର ଅଜ୍ଞାତରେ ଘଟିଥିବା ସମସ୍ତ କଥା ଦୋଷକୁ ଖଣ୍ଡନ କରି ମୋତେ ଶାନ୍ତି ପ୍ରଦାନ କର ମାତେ, ମୋତେ ଶାନ୍ତି ପ୍ରଦାନ କର।
ଦେଲି ଶାନ୍ତି ବାଲ୍ମୀକି, ଏବେ ତୁମେ କାନ୍ଦି କାନ୍ଦି ଲେଖ ଏଇ ଉତ୍ତରାଖଣ୍ଡରେ ରାମାୟଣ ତରଙ୍ଗ। ଏବେ ମୋତେ ବିଦାୟ ଦିଅ ବାଲ୍ମୀକି, ଏବେ ମୋତେ ବିଦାୟ ଦିଅ।
ବାପା, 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 ବାପା! ଚାଲିଗଲ, ଚାଲିଗଲ ବାପା। ଏ ନିର୍ମମ ସନ୍ତାନକୁ ଧର୍ମ ସଙ୍କଟରେ ଟାଳି ଦେଇ ତୁମେ ଚାଲିଗଲ ବାପା। 14 ବର୍ଷ କାଳ ପଦେ ବୁଲାଇଲି ଜଗତ ପିତା ତାଙ୍କୁ କେତେ କଷ୍ଟ ଦେଲି ଯେ। ଯାହା ଲେଖିଅଛି ପୁଣି ଲେଖିବି ରାମ ସୀତାଙ୍କ ପର ହେ।
ହେ ପ୍ରଭୁ ରଘୁପତି, ଧନ୍ୟ ଧନ୍ୟ ତୁମର ଲୀଳା ପ୍ରଭୁ, ଧନ୍ୟ ତୁମର ଲୀଳା। ସେଇ ମାତା ଯୋଗମାୟାଙ୍କର ନିର୍ଦ୍ଦେଶରେ ତୁମର ସେଇ ରାମାୟଣର ସଫଳ କାଣ୍ଡର ଅଶ୍ରୁଳ ପରା ଆଜି ଏ ହତଭାଗା ବାଲ୍ମୀକି ଆଜି କାନ୍ଦି କାନ୍ଦି ଲେଖିବାକୁ ଯାଉଛି ଉତ୍ତର।